କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ଆଣି ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ମଣ୍ଡଳ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବଜାରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ କର୍ମୀ ବାହାରି ସହର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଆନ୍ଦୋଳନକାରୀ। ବିଜେଡି ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରୁଛନ୍ତି ଏବଂ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ଯଜ୍ଞସେନୀ ଜେନା, ଶେଖ ଜାହିର ମହମ୍ମଦ, ମୀନକେତନ ସାହୁ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏକ ସ୍ୱଚ୍ଛ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କିଭଳି ଭାବରେ ପ୍ରଶାସନ ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯୋଜନା ଆଜି ପହଞ୍ଚି ପାରୁନି, ଜାଣି ଶୁଣିକରି ବିଳମ୍ବ କରୁଛନ୍ତି। କାଳେ ମୋଦି ଏବଂ ବିଜେପି ନାଁ ନେଇଯିବ, ସେଥିପାଇଁ ମଧ୍ୟ ଆଜି ପାଇଖାନା ବିଲ୍ ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଲ୍ ହଉ, ତାକୁ କରୁନାହାନ୍ତି ଏବଂ 3 ମାସରେ କମ୍ପ୍ଲିଟ କଲେ ଆଜି ସେ ଯୋଉ ବୋନସ ପାଇବ।
ସେପରି ଗଞ୍ଜାମ ଜିଲ୍ଲା ପୁରୁଷ।